ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଭାଗ୍ୟଶ୍ରୀ ୱିଥ୍ କିଚେନ୍କୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାର୍କେଟ ଭଳିଆ ଚାଟ୍। ତ ମାର୍କେଟ ଭଳିଆ ଚାଟ୍ ମୁଁ ଘରେ କେମିତି ବନାଉଛି ଆଉ କ'ଣ କ'ଣ ସାମଗ୍ରୀ ଏଥିରେ ୟୁଜ୍ କରୁଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ସେଥିପାଇଁ ମୁଁ ଏଠି ପ୍ରେସରରେ ମଟର ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇ ନେଇଛି। ତାପରେ ମସଲା ପାଇଁ ମୁଁ ଏଠି ନେଇଛି ଟମାଟୋ, ଅଦା ରସୁଣ, ପିଆଜ ଆଉ ଧନିଆ ପତ୍ର। ତ ଗ୍ରାଇଣ୍ଡିଙ୍ଗ କପ୍ରେ ମୁଁ ଏଠି ଅଦା ରସୁଣ ଦେଇଦେଲି, ସେଥିରେ ଡାଲଚିନି, ଗୁଜୁରାତି ଗୋଟା ଦେଇଦେଲି। ଗ୍ରାଇଣ୍ଡିଙ୍ଗ କରିନେବା ମସଲାଟିକୁ ଆମେ। ଦେଖନ୍ତୁ, ଏଠି ମୋର ମସଲାଟି ରେଡ଼ି ହେଇସାରିଲାଣି, ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ମୁଁ କଡ଼େଇ ବସିକି ମସଲା କଷିବି। ତ କଡ଼େଇ ବସି ସାରିଲା ପରେ ତେଲ ଏଠି ଦେଇଦେଇଛି। ତେଲଟି ଗରମ ହେଇସାରିଲା ପରେ ଯେଉଁ କାଟିକି ରଖିଥିଲି ପିଆଜ ଗୁଡ଼ିକ ଏଥିରେ ଦେଇଦେଉଛି। ପିଆଜ ଗୁଡ଼ିକ ଦେଇକି ଆମେ ଟିକେ ଭାଜି ନେବାକୁ। ଦେଖନ୍ତୁ, ଏଠି ମୋର ପିଆଜ ଭାଜି ହେଇସାରିଲାଣି, କଲର୍ ଚେଞ୍ଜ ହେଇଗଲାଣି। ତାପରେ ମୁଁ ଏଠି ଲଙ୍କାଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇସାରିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ ଏଥିରେ ଦେଇଦେଉଛି। ଟମାଟୋକୁ ଦେଇକି ଆମେ ଟିକେ ଭାଜି ନେବା। ତାପରେ ଯେଉଁ ବଟା ମସଲାଟି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଥିରେ ଦେଇଦେଇକି ଟିକେ କଷି ନେବି। ତାପରେ ଶୁଖିଲା ଗୁଣ୍ଡ ଏଥିରେ ଦେଉଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇକି ଆକୁ ଟିକେ କଷି ନେବି ଭଲସେ। ଏଥିରେ ହାଲକା ପାଣି ଦେଇକି ଆକୁ ଟିକେ କଷି ନେବା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ଆକୁ ଘୋଡ଼ଣୀ ଦେଇକି ଆମେ ଘୋଡ଼ଣୀ ଦେଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଘୋଡ଼ଣୀ ଖୋଲିକି ଦେଖିବି, ହେଇସାରିଲାଣି ମସଲାଟି ମୋର। ଆକୁ ଆଉ 5 ମିନିଟ୍ ଭଳିଆ କଷି ନେବାକୁ ଆମେ। ତ ମସଲାଟି ମୋର ଏଠି କଷି ହେଇସାରିଲାଣି। ମୁଁ ଏଥିରେ ଚିକେନ୍ ମସଲା ଦେଉଛି ଗୋଟେ ଚାମଚ। ଚିକେନ୍ ମସଲା ଦେଇକି ଆକୁ ମିକ୍ସ କରିନେବି। କଷି ସାରିଲା ପରେ ମୁଁ ଯେଉଁ ମଟର ସିଝେଇକି ରଖିଥିଲି, ଏଥିରେ ସିଝା ମଟର ଗୁଡ଼ିକ ଦେଇଦେବା। ଆକୁ ଟିକେ ଆମେ କଷି ନେବା। ତାପରେ ଯେଉଁ ଆଳୁ ସିଝେଇକି ରଖିଥିଲେ ଅଲଗା, ତାକୁ ଆମେ ହାତରେ ଏମିତି ମ୍ୟାସ୍ କରିକି ଆଳୁଟିକୁ ଅଲଗା ଦେଇଦେବା। ଏ ଟାଇପ୍ରେ ଦେଲେ ମଟର ଘୁଗୁନି ଟାଇପ୍ର ହେବ। ତ ଆ ଭିତରେ ମୁଁ ଉଷୁମ ପାଣି କରିନେଇଥିଲି। ଉଷୁମ ପାଣି ମୋର ଯେତିକି ଦରକାର ମୁଁ ସେତିକି ଦେଇଦେଉଛି। ପାଣି ଦେଇକି ଫୁଟି ସାରିଲା ପରେ ଧନିଆ ପତ୍ର ଦେଇକି ମୁଁ ରେଡ଼ି କରିନେଲି ମଟର ଘୁଗୁନି। ଏବେ ମେନ୍ ଡିସ୍ ଆଡ଼କୁ ଯିବା। ଆମର ଚାଟ୍ଟି କେମିତି ପ୍ରସ୍ତୁତ କରୁଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ମଟର ଏଠି କାଢ଼ି ନେଇଛି ଘୁଗୁନି ମୋର ଯେତିକି ଦରକାର ଚାଟ୍ ପାଇଁ। ଏଠି ଧନିଆ, ପୁଦିନା, କଞ୍ଚା ଲଙ୍କା, ଅଦାର ଗ୍ରାଇଣ୍ଡିଙ୍ଗ ନେଇଛି ଏଠି ମୁଁ ଚଟଣି ପାଇଁ। ତାପରେ ଆମର ଏଠି ନେଇଛି ଗାଣ୍ଠିଆ, ସେଉ ଗାଣ୍ଠିଆ। ତାପରେ କର୍ଣ୍ଣଫ୍ଲେକ୍ସ, ଏଠି ମକା ଛଣାକୁ ନେଇ ନେଇଛି। ତାପରେ ଏଠି ଦହି ମୁଁ ଫେଣ୍ଟିକି ଭଲସେ ନେଇ ନେଇଛି, ୟାକୁ ୟୁଜ୍ କରିବି। ଏଥିରେ ତେନ୍ତୁଳି ପାଣି କିଛି। ତାପରେ ଏଠି କାଟିକି ନେଇଛି ଗାଜର, କାକୁଡ଼ି, ପିଆଜ ବିଟ୍ କରିକି ନେଇଛି, ଧନିଆ ପତ୍ର ନେଇଛି। ତାପରେ ଏବେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ଏବେ ମୁଁ କାକୁଡ଼ିକୁ ଟିକେ ଅଳ୍ପ ଦେଇଦେଉଛି ଆ ଉପରେ। ପୁରା ମାର୍କେଟ ଭଳିଆ ସଜେଇଦେବା। ଗାଜର ଦେଇଦେଲି, ବିଟ୍ ଦେଇଦେଲି, ସବୁରେ ଅଳ୍ପ ଅଳ୍ପ ଟିକେ ଟିକେ କରିକି ଏବେ ଆମେ ଦେଇଦେଉଛେ। ତାପରେ ଯେଉଁ କାଟିକି ରଖିଥିଲି ପିଆଜ, ଏବେ ଟିକେ ସଜେଇ ନେଉଛି ପିଆଜ ଗୁଡ଼ିକୁ। ଏବେ ମୁଁ ତେନ୍ତୁଳିର ଯେଉଁ ପାଣିଟି ରଖିଥିଲି, ତେନ୍ତୁଳି ପାଣିଟି ଦେଇଦେଲି। ଖଟାର ଆପଣ ଯେତିକି ଆବଶ୍ୟକ ଖଟା ଦରକାର, ଆପଣ ସେତିକି କମ୍ ବେଶୀ କରିପାରିବେ। ତାପରେ ଯେଉଁ ଚଟଣିଟା ମୁଁ ଦେଲି ଆ ଉପରେ। ଚଟଣି ଦେଇସାରିଲା ପରେ ମୁଁ ଯେଉଁ ଫେଣ୍ଟିକି ରଖିଥିଲି ଦହି, ଏଥିରେ ଦହି ମୁଁ ନେଇନେବି 2 ଚାମଚ ଭଳିଆ। ଦେଖନ୍ତୁ, ଏଠି ମୁଁ ଦହି ଦେଇଦେଲି। ଦହି ଦେଇସାରିଲା ପରେ ମୋର ମେନ୍ ଯାହା ଦରକାର ଚାଟ୍ ମସଲା, ଚାଟ୍ ମସଲା ଏଥିରେ ଦେଇଦେଉଛି। ଚାଟ୍ ମସଲା ଦେଇସାରିଲା ପରେ ମୁଁ ଏଠି ପାମ୍ପୁଡ଼ି ହାତରେ ହୋମମେଡ଼୍ ବନେଇଥିଲି। ତ ପାମ୍ପୁଡ଼ି ଦେଇସାରିଲା ପରେ ଯେଉଁ ମକା ଛଣା ଆଉ ଆମର ଝୁରିକୁ ହାତରେ ଭଲସେ କ୍ରସ୍ କରିନେଇକି ଏଥିରେ ଦେଇଦେଉଛି। ଦେଇସାରିଲା ପରେ ଏଗେନ୍ ମୁଁ ଆଉ ଥରେ ଦେଇଛି ଦହି ଟିକେ ଆଉ ଚଟଣି, ପୋଦିନା ଚଟଣି, ଧନିଆ ଚଟଣି ଯେଉଁ ସେଇଟା ଟିକେ ଦେଇଦେଇଛି କଲର୍ ପାଇଁକା। ତାପରେ ଲାଷ୍ଟରେ ଆମେ ଧନିଆ ପତ୍ର ସଜେଇ ନେବା। ଦେଖନ୍ତୁ, ଏଠି ମୋର ବନିକି ଚାଟ୍ ରେଡ଼ି ହେଇସାରିଲାଣି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।